ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଘରକୁ ଆସୁଥିବା କିଛି ବି ନେଗେଟିଭ ଉର୍ଜା ରାତ୍ର ସମୟରେ ଯଦି ଆସୁଛି, ଏହାକୁ ଆପଣ କେମିତି ଘରର ରୋଷେଇ ଜିନିଷରେ ଦୂର କରିବେ ସେ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 3 ତାରିଖ ମେ ମାସ 2023 ମସିହା, ବୁଧବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ତ୍ରୟୋଦଶୀ। ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 11:43ରୁ 1:19 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 9:36ରୁ 11:18 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି। ଆଜି ତ୍ରୟୋଦଶୀ ଅଛି। କର୍କଟ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏଇ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ଆସିବ। କିଛି ଭୁଲ ଡିସିସନ୍ ମଧ୍ୟ ନେଇପାରନ୍ତି। ସ୍ୱାସ୍ଥ୍ୟ ପାଇଁ ଦିନଟି ଆଜି ଆପଣଙ୍କର ଠିକ୍ ନୁହେଁ। ଶରୀରକୁ ଅଧିକ ମେଡ଼ିସିନ ଯାଇପାରେ, ଅଚାନକ ହସ୍ପିଟାଲ ଯାଇପାରନ୍ତି। ସ୍ୱାସ୍ଥ୍ୟ ବିଗିଡ଼ିଯିବ। ମନ ଅସ୍ଥିରତା ଭିତରେ ଦେଇ ଗତି କରିବ। ବିଭିନ୍ନ ପ୍ରକାରର ଚିନ୍ତା ମନ ଭିତରକୁ ଆସିବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଗୋଟିଏ କାର୍ଯ୍ୟରେ ଆପଣ ଘରୁ ବାହାରିବେ, କିନ୍ତୁ ସେଇ କାର୍ଯ୍ୟରେ କରିବେନି, ଆଉ କୁଆଡ଼େ କୁଆଡ଼େ ଯିବେ। ଏମିତି ମନ ଆଜି ପୁରା ଭ୍ରମଣ, ମନ ଆଜି ସାରା ବିଶ୍ୱକୁ ଭ୍ରମଣ କରିବ, କିନ୍ତୁ କୌଣସି କାର୍ଯ୍ୟ କଲାବେଳକୁ ଜିରୋ। ସେମିତି ଲୋନ୍ ନ କରିବାଟା ଠିକ୍ ରହିବ। ଯଦି ଲୋନ୍ କରିଛନ୍ତି, ଲୋନ୍କୁ ନେଇ ଚିନ୍ତା ଆସିବ। ବହୁତ ଧାଁ ଦୌଡ଼ କରିବେ। ପରିଶ୍ରମର ଫଳ ଇଚ୍ଛା ଅନୁସାରେ, ପରିଶ୍ରମ ଅନୁସାରେ ଆସିବ ନାହିଁ। ମନଟି କଷ୍ଟ ରହିବ। ବିଦ୍ୟା କ୍ଷେତ୍ରରେ ବାଧା ସୃଷ୍ଟି ହେବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ମନ ବହୁତ ଖୁସି ରହିବ। ମନରେ ବହୁତ ଆନନ୍ଦ ଆସିବ। ଜାଣିବାର ଖୁସି, ଅଜଣାତର ଖୁସି। ଗୋଟେ ଜିନିଷକୁ ଆମେ ପାଇନାହାନ୍ତି, ଜାଣିଛନ୍ତି ଏଇଟା ଆମର ହବ, ତ ତାକୁ ନେଇ ମଧ୍ୟ ମନରେ ବହୁତ ଖୁସି ଆସିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ରିଆଲିଟି ଶୋରେ ଯଦି ଯାଇଛନ୍ତି ତେବେ ସେଥିରେ ଅପରଚ୍ୟୁନିଟି, ପ୍ରଶଂସା, ସଫଳତା ସବୁକିଛି ସାଉଁଟିବେ। ଖୁସି ବହୁତ ମନ ଭିତରକୁ ଆସିବ। ଅନେକ ବାଧା ବିଘ୍ନ ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ମୁଭି ଦେଖିପାରନ୍ତି। କଳା କ୍ଷେତ୍ରରେ ଯଦି ଅଛନ୍ତି, ଅଭିନୟ କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ସଫଳତା ଆସିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି, ପାରିବାରିକ ଖୁସି, ଧନ ପ୍ରାପ୍ତି, ଲୋକ ସମ୍ପର୍କ, ଅନେକ ବାଧାବିଘ୍ନରୁ ବାହାରିବେ। ତେଣୁ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ। ଦିନ ଆପଣଙ୍କ ପାଇଁ ଖୁସି ଆଣିଦେବ। ମିଥୁନ ରାଶି, ଆଜି ମାଙ୍କ ଠାରୁ ଆପଣଙ୍କୁ ଧନ ମିଳିବ। ପରିବାରରୁ ଖୁସି ଆସିବ। ଭୂମି କାର୍ଯ୍ୟ ଯଦି କିଣାବିକା କାର୍ଯ୍ୟରେ ଅଛନ୍ତି, କିଛି ନୂଆ କାର୍ଯ୍ୟ ଆପଣଙ୍କ ହାତ ମୁଠାକୁ ଆସିବ। ଅନେକ ବାଧା ବିଘ୍ନରୁ ଆପଣ ବାହାରି ଆସିବେ। ଶିକ୍ଷା କ୍ଷେତ୍ର ଭଲ ରହିବ। ସାମାନ୍ୟ କାର୍ଯ୍ୟକୁ ନେଇ ବିଚଳିତ ହେବେ। ମାଙ୍କର ସ୍ୱାସ୍ଥ୍ୟ ବା ପରିବାରର ମାତୃସ୍ଥାନୀୟ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ହାଲକା ଚିନ୍ତା ଭିତରେ ଆପଣ ରହିବେ। କୌଣସି ଜାଗାକୁ ଆପଣଙ୍କର ଯିବାକୁ ଇଚ୍ଛା ଥିଲା, ଆପଣଙ୍କର ଯିବାର ଅନୁମତି କେହି ନ ଦେଇପାରନ୍ତି, ଯେଉଁଦ୍ୱାରା କି ଆପଣ ଯାଇପାରିବେନି। ସେଟାକୁ ନେଇକି ମନରେ କଷ୍ଟ ଆସିବ। ମାନେ ଆପଣଙ୍କର ଯିବାକୁ ଇଚ୍ଛା ଥିବ, କେହି ଜଣେ ମନା କରିଦେବେ ଘରୁ, ତ ସେମିତି ସମସ୍ୟା ଦେଖା ଦେଇପାରେ। ଗାଡ଼ି ଧୀରେ ଚଲାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ।
ଆଜି ଆପଣ ଘରେ ବିଲକୁଲ ଗୋଟେ ସମୟ ରହିବାକୁ ଇଚ୍ଛା କରିବେନି, ଆଉ ଯଦି ବା ରହିବେ ସେଟା ପୁଣି ବାଧ୍ୟରେ, ଆଉ କାହା ଇଚ୍ଛାରେ, ନିଜ ଇଚ୍ଛାରେ ନୁହେଁ। ଆଜି ଆପଣଙ୍କର ଖାଲି ଫୋନରେ କଥା ହେବାକୁ ଇଚ୍ଛା ହେବ, ସବୁ ନୂଆ ନୂଆ ଇଲେକ୍ଟ୍ରୋନିକ୍ ଜିନିଷ ମୋବାଇଲ ସର୍ଚ୍ଚ କରିବେ। ଆଜି ଫୋନକୁ ଫୁର୍ସତ ଦେବେନି। ଆପଣଙ୍କର ଲ୍ୟାପଟପ୍, ଆପଣଙ୍କର ଫୋନ୍ ଯେମିତି ଆପଣଙ୍କ ଶରୀରର ଗୋଟେ ଅଙ୍ଗ, ଯେମିତି ଶରୀର ହାତ ଗୋଡ଼ ସବୁ ଚାଲିଥାଏ, ପାଟି ଚାଲିଥାଏ, ଆଖି ଦେଖୁଥାଏ, ନିଶ୍ୱାସ ନେଉଥାଏ, କାନ ଶୁଣୁଥାଏ, ସେମିତି ମୋବାଇଲ ଆଉ ଲ୍ୟାପଟପ୍ ଯେମିତି ଆପଣଙ୍କ ଶରୀରର ଅଙ୍ଗ ହେଇଯାଇଛି, ସେମିତି ବହୁତ ବ୍ୟବହାର ବି ଠିକ୍ ନୁହେଁ, ଆବଶ୍ୟକ ଦେଖିକି ବ୍ୟବହାର କରିବେ। ପଡ଼ୋଶୀମାନଙ୍କ ସହିତ ବୁଲାବୁଲି କରିବେ, ପାଖ ଜାଗାକୁ ଯାତ୍ରା କରିବେ, ମାନେ ପାଦଚଲା ରାସ୍ତା ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାଖକୁ ଯାତ୍ରା କରିବେ। ଆଜି ୟୋଗା ପ୍ରାଣାୟାମ କରିବେ, ଭଲ ୟୋଗା ଟିଚର ଖୋଜିବେ, ପ୍ରାଣାୟାମ କରିବେ, ୟୋଗା, ଜିମ୍ ଯିବା, ୱାର୍କଆଉଟ୍ କରିବା, ଆପଣଙ୍କର ବହୁତ ଖୁସି କେମିତି ଆପଣଙ୍କ ପାଖକୁ ଆସିବ ତା ଉପରେ ବେଶୀ ଫୋକସ୍ କରିବେ। ବହୁତ ସମୟ ଆଜି ଫୋନରେ ବିଜି ରହି କଥା ହେବେ। କିଛି କିଛି ସୁନ୍ଦର ମେସେଜ ଆପଣଙ୍କ ମୋବାଇଲକୁ ଆସିପାରେ, ଆପଣଙ୍କର ମେଲ୍ ଚେକ୍ କରନ୍ତୁ, ଦେଖିବେ କିଛି ନା କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ଥିବ। ଅନଲାଇନ୍ ସପିଂ ବହୁତ ଆଜି କରିପାରନ୍ତି। ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ଇନକମ୍ ସୋର୍ସ ସୋସିଆଲ ମିଡ଼ିଆ, ସେମାନେ ସେଥିରେ ତାଙ୍କର ପଜିଟିଭ ଏନର୍ଜିର ଏଫର୍ଟ ବହୁତ ଦେବେ। ପଢ଼ାପଢ଼ି କ୍ଷେତ୍ର ଭଲ ରହିଛି, ଭାଗ୍ୟ ସାଥ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପୂଜାପାଠ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାର ସେବା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି କିଛି ଖାଦ୍ୟର କଷ୍ଟ ରହିଛି, ଖର୍ଚ୍ଚ ରହିଛି, ବିବାଦ ଘେରକୁ ଆସିପାରନ୍ତି, ବାଣୀ ପ୍ରଭାବିତ ରହିବ, ଶିକ୍ଷା କ୍ଷେତ୍ରରେ ବାଧାପ୍ରାପ୍ତ ହେବ। ଆପଣଙ୍କର ଟ୍ୟାକ୍ସର ସମସ୍ୟା, କୌଣସି ଜାଗାରେ ଅର୍ଥ କାରବାରକୁ ନେଇ ସମସ୍ୟା ଏବଂ କୌଣସି ଜାଗାରେ ଟଙ୍ଗ ସ୍ଲିପ୍ କରିଯାଇଛି, ତାକୁ ନେଇ ସମସ୍ୟା ଆସିବ। ଏକ ଭୟଭୀତ ମନଟା ବହୁତ ଭୟଭୀତ ରହିବ। କାର୍ଯ୍ୟ ସେମିତି କିଛି ହେଇପାରେ ନ ହେଇପାରେ, କିନ୍ତୁ ମନ ଭୟଭୀତ ରହିବ। ବାଣୀକୁ ସୁନ୍ଦର ରଖନ୍ତୁ, ଯାହାକୁ ସାମ୍ନାରେ କିଛି କଥା କହୁଛନ୍ତି ଭାବିଚିନ୍ତି କୁହନ୍ତୁ। ବିବାଦ ପରିସ୍ଥିତି ସୃଷ୍ଟି ହୋଇପାରେ। କୌଣସି କାର୍ଯ୍ୟକୁ ନେଇ ଆପଣ ଅସଫଳତାର ସ୍ୱାଦ ମଧ୍ୟ ଚାଖିପାରନ୍ତି ଯଦି ବାଣୀକୁ ଠିକ୍ କରୁନାହାନ୍ତି। ଖାଦ୍ୟର କଷ୍ଟ, ସ୍ୱାସ୍ଥ୍ୟର ସମସ୍ୟା, ଏକ ଅଜଣା ଭୟ ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରେ। ଗୋଟିଏ ମିଛକୁ ଲୁଚାଇବା ପାଇଁ ଆଜି 5ଟା ମିଛ ଯେମିତି ନ କୁହନ୍ତି ତା ପ୍ରତି ଧ୍ୟାନ ଦେବେ। ନୀରବ ରହିଯିବା ଭଲ, କିନ୍ତୁ ମିଛ ଆଜି ଜମା କହିବେନି। ମିଛ କହିଲେ ଧରା ପଡ଼ିଯିବେ, ଅସୁବିଧା ହେବ, ପାରିବାରିକ ସମସ୍ୟା ଦେଖାଦେବ, ଅର୍ଥହାନି, କିଛି ଗୋଟେ ଇସ୍ୟୁ ହେବ। ତେଣୁ ଆଜି ଆପଣ ଆପଣଙ୍କର କାର୍ଯ୍ୟ ଭିତରେ ବ୍ୟସ୍ତ ରହିବାଟା ଠିକ୍ ରହିବ। କିଛି ଡିଷ୍ଟର୍ବ ହେଇପାରନ୍ତି, ଲିଗାଲ ସମସ୍ୟା କିଛି ଦେଖାଦେଇପାରେ, ଆଣ୍ଠୁରେ ଆଘାତ ଲାଗିପାରେ, ଗଳାରେ ସମସ୍ୟା କିଛି ଦେଖାଦେଇପାରେ। ବହୁତ ପାହାଡ଼ିଆ ଜାଗାରେ ଯଦି କାର୍ଯ୍ୟ କରୁଛନ୍ତି ତ ସେ ଜାଗାରେ ପାଣିପାଗ, ସେ ଜାଗାର ପରିବେଶ, ସେ ଜାଗାରେ ଥିବା ବ୍ୟକ୍ତି, ସେ ଜାଗାରେ ଯେଉଁ ଇଲେକ୍ଟ୍ରୋନିକ୍ ଜିନିଷ ବ୍ୟବହାର ହେଉଛି ବା ଯେଉଁ ପରିବେଶ ଭିତରେ ଯେଉଁମାନଙ୍କ ସହିତ ଆପଣ କାର୍ଯ୍ୟ କରୁଛନ୍ତି, ଆଜି ସମସ୍ତେ ଆପଣଙ୍କ ସପକ୍ଷରେ କେହି ରହିବେନି। ତେଣୁ ପ୍ରତ୍ୟେକ ଜିନିଷ ଠାରୁ ହାତେ ମାପି ଚାଖଣ୍ଡରୁ ଚାରି ଆଙ୍ଗୁଳିରେ କାର୍ଯ୍ୟରେ ବ୍ୟବହାର କରନ୍ତୁ। କୌଣସି ମେସିନ୍ କାର୍ଯ୍ୟରେ ଆପଣ ଅଛନ୍ତି, କୌଣସି ବଡ଼ ବଡ଼ ମେସିନ୍ରେ ଆପଣଙ୍କର ମେସିନାରୀ ଜିନିଷ ଆପଣ କାର୍ଯ୍ୟ କରୁଛନ୍ତି, ତ ତାର ଇଲେକ୍ଟ୍ରୋନିକ୍ସ ଜିନିଷ କରେଣ୍ଟ କେଉଁଠି ଲାଗିଛି କ'ଣ, ତ ସବୁ ଜିନିଷକୁ ଦେଖି ଚାହିଁକି ସ୍ଥିର ଭାବରେ କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ମନ ବହୁତ ଶାନ୍ତ ରହିବ, ସୁନ୍ଦର ବହୁତ ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିନେବେ। ଛୋଟ ପିଲାଙ୍କୁ ବି ଯେଉଁ ଦାୟିତ୍ୱ ଦିଆଯାଇଥିବ ସେ ବି ତାଙ୍କ କାର୍ଯ୍ୟ କରିନେବେ। ବୟସ୍କ ବ୍ୟକ୍ତି ତାଙ୍କ କାର୍ଯ୍ୟ ଠିକ୍ ଭାବରେ କରିନେବେ। ଯିଏ ଯେଉଁଠି ଅଛନ୍ତି ତାଙ୍କ କାର୍ଯ୍ୟ ଠିକ୍ ଭାବରେ କରିବେ। ନିଜ ଉପରେ ଆଜି ତାଙ୍କର ବହୁତ ଫୋକସ୍ ରହିବ। ନିଜର ହେଲ୍ଥକୁ କେମିତି ଠିକ୍ କରିବେ, ନିଜର ଦାମ୍ପତ୍ୟ ଜୀବନ ଯଦି ଅସଜଡ଼ା ହେଇଛି ତାଙ୍କ ଆଡ଼ୁ ଆଜି ସେମାନେ ତାଙ୍କ ନିଜ ଆଡ଼ୁ ଚେଷ୍ଟା କରିବେ କି ତାଙ୍କ ଦାମ୍ପତ୍ୟ ଜୀବନ କେମିତି ଖୁସି ରହିବ, ତାଙ୍କ ବିଜନେସକୁ ଠିକ୍ କରିବେ, ତାଙ୍କ ପାଠପଢ଼ାକୁ ଠିକ୍ କରିବେ, ତାଙ୍କର ଫ୍ୟାମିଲି ଲାଇଫ୍, ତାଙ୍କ ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍, ସବୁ ଲାଇଫ୍କୁ ତାଙ୍କର ଆଜି ବହୁତ ସୁନ୍ଦର ଭାବରେ ଏଫର୍ଟ ଦେବେ। ତାଙ୍କର ପ୍ରତ୍ୟେକଟି ଲାଇଫ୍ ଉପରେ ଆଜି ବହୁତ ସହନ ଶକ୍ତି ତାଙ୍କ ଭିତରେ ଆସିବ, ବହୁତ ଜିନିଷକୁ ସେମାନେ ସହିଯିବେ, ସ୍ଥିରତା ଆସିବ, ଅନ୍ୟକୁ ନିଜେ ସଜାଡ଼ି ହେବା ସହିତ ଅନ୍ୟକୁ ସଜାଡ଼ିବେ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ।
ଅର୍ଥ ଆସିବ, ବନ୍ଧୁ ସହଯୋଗ ମିଳିବ। ରାଜନୀତି କ୍ଷେତ୍ର ଭଲ ରହିଛି। ଯେଉଁମାନେ ବିଶେଷ ଭାବରେ ବ୍ୟାଙ୍କରେ ଅଛନ୍ତି, ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ଇନ୍ସୁରାନ୍ସରେ ଅଛନ୍ତି, ଯେଉଁମାନେ ଟ୍ରେଡିଂର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ ପ୍ରସାଦ ରୂପରେ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଖର୍ଚ୍ଚ ବହୁତ ରହିଛି। ଅଯଥା ଭ୍ରମଣ, ଅଯଥା ଖର୍ଚ୍ଚ, ଅଯଥା ଟେନସନ୍ ଭିତରେ ଆପଣ ଫସି ହେଇଯିବେ। ଚାକିରି ଚାଲିଯିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର କିଛି ଡିସ୍ପ୍ୟୁଟ୍ ବାହାରିପାରେ। ଆପଣଙ୍କର ସାମାନ୍ୟ ଭୁଲରେ ଆପଣଙ୍କୁ କେହି ଆପଣଙ୍କର କର୍ମକ୍ଷେତ୍ରରେ କେହି ସମାଲୋଚନା କରିପାରନ୍ତି। ଅଫିସର ଟାଇମ୍ରେ ଯେଉଁ ଯେଉଁ ଟାଇମ୍ରେ ଯେଉଁ କାର୍ଯ୍ୟ ଦିଆଯାଇଛି ଆଜି ତାକୁ ଠିକ୍ ଭାବରେ କରିବେ। ଯଦି କାର୍ଯ୍ୟରେ ସାମାନ୍ୟ ଟିକେ ଏପଟ ସେପଟ ହେଇଯିବ, ତେବେ ଆପଣଙ୍କ ପାଇଁ ଆଜି ସମସ୍ୟା କିଛି ରହିବ। ଆପଣଙ୍କର ସିନିୟରଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ ବା କିଛି ସମସ୍ୟା ଆପଣଙ୍କର ଆସିପାରେ। ମନ ସାମାନ୍ୟ କିଛି ଉଦାସ ରହିବ, ଡିଷ୍ଟର୍ବ ଭିତରେ ରହିପାରନ୍ତି। ଗୁରୁଜନଙ୍କ ସହିତ ଏକଦମ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆଜି ସନ୍ତାନମାନଙ୍କ ଠାରୁ କିଛି ଖୁସି ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ପ୍ରତ୍ୟେକଟି କ୍ଷେତ୍ରରୁ ଆପଣଙ୍କ ପାଖକୁ ଆଜି ଧନ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ, ମନର ଇଚ୍ଛା ପୂରଣ ହେବ। ବିଜନେସ୍ ଭଲ ରହିଛି, ରାଜନୀତି କ୍ଷେତ୍ର ଭଲ ରହିଛି। ପ୍ରତ୍ୟେକଟି କର୍ମ ଯିଏ ଯେଉଁଠି ଯେଉଁ ଭାବରେ କାର୍ଯ୍ୟ କରୁଛନ୍ତି, କିଛି ନା କିଛି ଖୁସି ଆସିବ, ଦୁଃଖ କିଛି ଆସିବନି। ଆପଣଙ୍କୁ ଲାଗୁଥିବ ସମସ୍ୟା ପୁରା ପାହାଡ଼ ଭଳି ଅଛି, କିନ୍ତୁ କେମିତି ଭାବରେ ଆଜି ତାର କୌଣସି ଏକ ସମ୍ପୂର୍ଣ୍ଣ ଭାବରେ କ୍ଲିଅର ନ ହେଲେ ବି କିଛି ଗୋଟେ ବାଟ ଆସି ପହଞ୍ଚିଯିବ, ଯେଉଁଠିକି ଆପଣଙ୍କର ସେ ସମସ୍ୟାଟି ଦୂର ହେବା ପାଇଁ କେହି ଜଣେ ଆପଣଙ୍କୁ ସପୋର୍ଟ ଦେବେ, ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କର କଷ୍ଟରୁ ଆପଣଙ୍କୁ ବାହାର କରିବେ। କପଡ଼ା ବ୍ୟବସାୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଲକ୍ଷ୍ମୀ ପ୍ରାପ୍ତିର ଦିନ ରହିଛି। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଶିକ୍ଷା ବାଣ୍ଟିବେ। ଜ୍ଞାନ ଆପଣଙ୍କ ପାଖରେ ଯାହା ଅଛି ଆବଶ୍ୟକ ଥିବା ଯେଉଁମାନଙ୍କର ପ୍ରକୃତରେ ଜ୍ଞାନ ଶିଖିବାକୁ ତାଙ୍କର ଆଗ୍ରହ ଇଚ୍ଛା ଅଛି, ଆପଣ ତାଙ୍କୁ ଆଜି ଜ୍ଞାନ ବାଣ୍ଟିବେ। ମାନ ସମ୍ମାନ ଆଜି ଆପଣଙ୍କୁ ମିଳିବ। ଦିନ ଆଜି ଆପଣଙ୍କର ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ମଥାରେ କେଶରର ଟୀକା ଲଗାନ୍ତୁ, ଦିନ ଭଲ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି ସକାଳୁ ଉଠୁ ଉଠୁ ଆପଣ ଭାବିବେ କି ଏଇ କାର୍ଯ୍ୟଟା କଲେ କେମିତି ହେବ, ସେଟା କଲେ କେମିତି ହେବ, ଆଉ ନିଜକୁ ଆଜି ଏତେ ଗୁରୁତ୍ୱ ଦେବେନି। ଆଜି ଆପଣଙ୍କର କର୍ମକୁ ବେଶୀ ଗୁରୁତ୍ୱ ଦେବେ। ଘର କାର୍ଯ୍ୟରେ ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କର ଯଦି ଘର କାର୍ଯ୍ୟ ହେଉଥିବ ବହୁତ ବିଜି ରହିବେ। ଆଜି ଆପଣଙ୍କର ଗାଡ଼ି ସଫାସୁତୁରା କରିବେ, ଗାଡ଼ିକୁ ମାନେ ସୁନ୍ଦର କେମିତି ଗାଡ଼ିର କୋଉଠି କ'ଣ ପାର୍ଟସ୍ ଲାଗିବ କେମିତି ତାକୁ ଠିକଠାକ କରିବେ, ବା ଗାଡ଼ି କିଣାକିଣି କରିପାରନ୍ତି, ଗାଡ଼ି ବୁକିଂ କରିପାରନ୍ତି, ଘର ପାଇଁ ଜିନିଷ କିଣାକିଣି କରିପାରନ୍ତି, ଅଫିସର କାର୍ଯ୍ୟ ବୁଝିବେ। ସବୁ କର୍ମ ଗୁଡ଼ାକ ଆଜି ଆପଣଙ୍କର ପୁରା ଏ ଟୁ ଜେଡ୍ ସବୁ କର୍ମ ଆପଣ ଠିକ୍ ସୁନ୍ଦର ଭାବରେ କରିବେ। ଗୋଟିଏ ସରିବ ତାକୁ ପୁରା କମ୍ପ୍ଲିଟ୍ କରିବେ, ପୁଣି ଆଉ ଗୋଟେ କାର୍ଯ୍ୟ କରିବେ। ଏମିତି ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବସ୍ ଯିଏ ଅଛନ୍ତି ଆପଣଙ୍କୁ ଆଜି ବହୁତ ପ୍ରଶଂସା ମଧ୍ୟ କରିବେ। ପିତାଙ୍କର କୌଣସି ଗୁରୁ ଦାୟିତ୍ୱ ଆପଣ ନେଇପାରନ୍ତି। ପିତାଙ୍କ ଦାୟିତ୍ୱ ନେଇ ଆପଣ କାର୍ଯ୍ୟକୁ ମଧ୍ୟ ଠିକ୍ ଭାବରେ କରିଦେଇପାରନ୍ତି। କୌଣସି ବ୍ୟକ୍ତି ଯଦି ରିହାବ ସେଣ୍ଟରରେ ଥିଲେ ତାଙ୍କୁ କିଛି ସେଠୁ ବାହାରିବାର କିଛି ଗୋଟେ ସୁରାକ ମିଳିବ, ବା ତାଙ୍କର ଯେଉଁ ଟେନସନ୍ ଥିଲା ବା ଯେଉଁ ସମସ୍ୟା ଥିଲା ସେ ସମସ୍ୟା ଦୂର ହେବ, ସେ ଘରକୁ ଆସିପାରନ୍ତି ଯେଉଁମାନେ ରିହାବରେ ଥିଲେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଆହୁରି ଶୁଭ ରହିବ। ମକର ରାଶି, ଭାଗ୍ୟ ସାଥ ଦେବ, ସମ୍ମାନ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ, ଗୁରୁଙ୍କର ଆଶୀର୍ବାଦ ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ବାହନର ସୁଖ ରହିଛି, କର୍ମକ୍ଷେତ୍ରରେ ଉନ୍ନତି ସହିତ ଅନେକ ବାଧା ବିଘ୍ନରୁ ଆପଣ ବାହାରି ଆସିବେ। ଏକ ଛୋଟ ପିଲା ଆଜି ଆପଣଙ୍କୁ ବହୁତ ଖୁସି ଦେବେ। ଗୁରୁଙ୍କର ଆଶୀର୍ବାଦ ମିଳିବ, କୌଣସି ମଠ ଆଶ୍ରମକୁ ଯାଇପାରନ୍ତି, ଗୀତା ଭାଗବତ ପଢ଼ାରେ ବହୁତ ସମୟ କଟିବ, ଭଗବାନଙ୍କ ଆରାଧନା କରିବେ, ଭଜନ କୀର୍ତ୍ତନରେ ସମୟ ବିତିବ, କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ବିଦେଶ ପାଇଁ କିଛି ବାଧା ଥିଲା ତାହା ଦୂର ହେବ। ବହୁତ କିଛି ଖୁସି ଆପଣଙ୍କ ପାଖରେ ଆଜି ପହଞ୍ଚିବ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ମନର ଇଚ୍ଛା ପୂରଣ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବି ଗୁରୁଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିଛି, ମନ କଷ୍ଟ ରହିବ। ଥଣ୍ଡା ଜନିତ ସମସ୍ୟା ବା କୌଣସି ଇନଫେକ୍ସନ୍ ଦେଖାଦେଇପାରେ। ସ୍ୱାସ୍ଥ୍ୟକୁ ନେଇ ବିଚଳିତ ରହିବେ, ମେଡିସିନ ଖାଇପାରନ୍ତି, ହସ୍ପିଟାଲ ଯାଇପାରନ୍ତି। ବହୁତ କାହାକୁ ଅତି ନିକଟରୁ ଖୋଜିବେ, ଯାହାକୁ ନ ପାଇବାର କଷ୍ଟ ଆପଣଙ୍କୁ ଲାଗିପାରେ। ଶତ୍ରୁ ପୀଡ଼ା ରହିଛି ଆଜି। ସ୍ୱାସ୍ଥ୍ୟଗତ ସମସ୍ୟା, ଜଙ୍ଘରେ କିଛି ଆଘାତ ଲାଗିପାରେ। ଆପଣଙ୍କର ଅଣ୍ଟା ବା ଜଙ୍ଘକୁ ନେଇ କିଛି ଯଦି ସମସ୍ୟା ଆଗରୁ ଥିଲା, କୌଣସି ଅପରେସନ୍ ହେଇଥିଲା, ଏହା ପୁଣି ଆଗ୍ରାଭେଟ୍ ହୋଇପାରେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଏବଂ ମେଡିସିନର ସମସ୍ୟା, ହସ୍ପିଟାଲ ସମସ୍ୟା, ଅର୍ଥର ସମସ୍ୟା, ଏସବୁ ଭିତରେ ଆପଣ ଛନ୍ଦି ହେଇପାରନ୍ତି। ଗାଡ଼ି ଧୀରେ ଚଲେଇବେ, ବହୁତ ସ୍ପିଡ଼ରେ ଗାଡ଼ି ନେବେନି। ଡିଷ୍ଟର୍ବ ଭିତରେ ରହିପାରନ୍ତି। ଯେଉଁ ଜାଗାରୁ ଆପଣ ସପୋର୍ଟ ଖୋଜୁଥିଲେ, ସେ ସପୋର୍ଟ ଆଜି ଆପଣ ପାଇବେ ନାହିଁ। ପାରିବାରିକ କଳହ ଦ୍ୱନ୍ଦ୍ୱ ଦେଖାଦେଇପାରେ। ପାର୍ଟନରଙ୍କ ସହିତ କିଛି ସମସ୍ୟା ମଧ୍ୟ ରହିଛି। ଶାରୀରିକ ପୀଡ଼ା ବେଶୀ ଅନୁଭବ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଯେତେ ଅଧିକ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ମୀନ ରାଶି, ବିଜନେସ୍ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ରହିଛି। କର୍ମକ୍ଷେତ୍ରରେ ଉନ୍ନତି। ଯାହାକୁ ଆପଣ ପସନ୍ଦ କରୁଥିଲେ ତାଙ୍କୁ ନେଇ ବିବାହ ପ୍ରସ୍ତାବ ଆସିପାରେ ବା ତାଙ୍କ ସହିତ ବିବାହର ଫାଇନାଲ ହୋଇଯାଇପାରେ। ବିଜନେସ୍ ପାର୍ଟନର, ଆପଣଙ୍କର ମନ ପସନ୍ଦର ବିଜନେସ୍ ପାର୍ଟନର, ଯାହାଙ୍କୁ ନେଇ ଆପଣ ବିଜନେସ୍ କରିବାକୁ ଚାହୁଁଥିଲେ, ସେ ମିଳିଯାଇପାରନ୍ତି। ଆଶାଠାରୁ ଅଧିକ ବିଜନେସରେ ଲାଭବାନ ହେବେ। ଶିକ୍ଷା କ୍ଷେତ୍ର ବହୁତ ଉତ୍ତମ ରହିଛି। ନିଜ ଭିତରେ ବହୁତ ପରିବର୍ତ୍ତନ ଆପଣଙ୍କର ଆସିବ। ଆପଣ ଚାହିଁବେ କି ମୋର ନିଜର ବହୁତ କିଛି ପରିବର୍ତ୍ତନ ମୁଁ କରିବାକୁ ଚାହୁଁଛି। ଆପଣ ମେଡିକାଲ ପ୍ରଫେସନରେ ଅଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ନମସ୍କାର,